କହ, କରେଣ୍ଟ ପିଟିକୁ ଛାଡ଼ କାଟି।
ବାପା।
କହ, ତମ ବିନା ଅନୁମତିରେ ମୁଁ କୌଣସି ପୁଅକୁ ପ୍ରେମ କରିବି ନାହିଁ।
ପ୍ରେମ ବିନା ମୁଁ ରହିପାରିବି ନାହିଁ। କହୁଛି, କହୁଛି, କହୁଛି।
କହ, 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 କହ।
ତମ ବିନା ଅନୁମତିରେ ମୁଁ କୌଣସି ପୁଅକୁ ପ୍ରେମ କରିବି ନାହିଁ।
ଆଉ ଯଦି ତମ କଥା ନ ମାନିକି ପ୍ରେମ କରେ?
ତା ସହିତ ତମେ ମତେ ବାହା ଦବ।
କହ, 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 କହ।
ଯଦି ତମ କଥା ନ ମାନିକିରି ମୁଁ ପ୍ରେମ କରେ?
ମୁଁ ମରିଗଲା ପରେ ଯମରାଜା ମତେ ନେଇକି ତେଲ କଡ଼େଇରେ ପକେଇକି ଭାଜିବେ, ଭାଜିବେ, ଭାଜିବେ।
ମୁଁ ମରିଗଲା ପରେ ଯମରାଜା ମତେ ତେଲ କଡ଼େଇ ପକେଇ ଭାଜିବେ ଆଣ୍ଡ ତିନି।
ଭାଜିବେ ଆଣ୍ଡ ତିନି।
ବାବା, ତମେ ସେଟା ତିନି ଥର କହିଲ, ମୁଁ ସେଟା ସର୍ଟକଟରେ ସାରିଦେଲି।
ବର୍ଷ ପଡୁଛି। କହ, ତିନି ଥର କହ।
ହଉ, ମୁଁ ଯଦି ପ୍ରେମ କରେ ତାହେଲେ ଯମରାଜା ମତେ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ। ବାବା, ଏଥରକ ତ ଖୋଲି ଦିଅ। ତମେ ଯେମିତି ବାନ୍ଧିକିରି ମତେ ଛିଙ୍କା ଟଣା କରୁଛ ନା, ମୋର ପୁରା ଗୋଲାପୀ ଦେହଟା ପୁରା ମୁଢି ମକଚ ହେଇକି ଦେଖିଲ କଣ ଝାଉଁଳି ପଇଲାଣି।
ଖୋଲିଦେଲି, କିନ୍ତୁ ଯଦି ୟା ପରେ ତୁ ବେଇମାନି କରୁ,
ତାହେଲେ ଯମରାଜା ମତେ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ। ବାପା, କଣ ଏମିତି ଆୱାଜ ହଉଛି?
ଇଏ କି ସାଉଣ୍ଡ ବେ?
ବାପା!
ବେକର ଅନ୍ଧାର ହେଇଗଲା ଚାରିଆଡ଼।
ବାପା, ଗୋଟେ ଖୁମ୍ବ କଣ ଆମ ଘରକୁ ଖସିଲାଣି।
ଇଏ କଣ ବେ? ଆକାଶରୁ ଗୋଟେ ଖମ୍ବ ଆମ ଦୁଆର ମୁହଁରେ ଖସିଲାଣି। ଭଗବାନ, ମତେ ଭାରି ଡର ଲାଗୁଛି।
ମତେ ବି ବହୁତ ଡର ଲାଗୁଛି।
ଏ ତା ଭିତରୁ ଗୋଟେ ଲୋକ ବାହାରିଲା ବେ। ଇଏ କିଏ ବେ?
ଗଦାଧର, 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 ମୋ ନାଇଁ ହରବର, ହରବର, ଘର ମୋର ଯମପୁର, ଯମପୁର। ଆସିଛି ମୁଁ ଗ୍ରାମକୁ ତୁମର, ଗ୍ରାମକୁ ତୁମର। ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଗଦାଧର, ଆମ୍ଭ ଘର ଯମପୁର।
କଣ କହିଲ? ଯମପୁର? ହେ ଭଗବାନ, ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି ବୋଲି ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେ ଶପଥ ଭିତରେ କିଛି ତୁ ଭେଜାଲ ପୁରେଇଛୁ, ଯୋଉଥିପାଇଁ ଯମରାଜା ସାଙ୍ଗେ ସାଙ୍ଗେ ଚିତ୍ରଗୁପ୍ତକୁ ମୋ ଘରକୁ ପଠେଇଲି। ଏ ସତ କହ, ସତ କହ, ଆଉ କେତେ ଜଣଙ୍କ ନାଁ ମିଶେଇଛୁ?
ବାବା, କଣ କହିବି? ପଞ୍ଚମରେ କହିନା, ଷଷ୍ଠରେ କହିନା, ସପ୍ତମରେ କହିନା, ଅଷ୍ଟମରେ କହିନା, ନବମରେ।
ପଞ୍ଚମରୁ +3 ପର୍ଯ୍ୟନ୍ତ ସବୁ କଥା କହିଲା।
ତାପରେ ବି ବାପା, 10-11 ଜଣ ଅଛନ୍ତି।
ତାପରେ ଆହୁରି 10-12 ଜଣ। ଆଜ୍ଞା, ଗୋଟେ କାମ। ଇଏ କଣ କରେଣ୍ଟ ଅଛି? କରେଣ୍ଟ ଆପଣଙ୍କ ଦେହ ମାରିଛି। ଆଜ୍ଞା, ତାକୁ ନେଇଯାଆନ୍ତୁ ଯମପୁରରେ, ତାକୁ ତେଲ କଡ଼େଇରେ ଭାଜି ଭାଜିକି ଶୁଖୁଆ କରିକି ବିଲେଇକି ଖାଇବାକୁ ଦେଇଦେବେ।
ମୂର୍ଖ ଅର୍ବାଚୀନ, ଯମପୁରରେ ବିରାଡ଼ି କୋଉଠୁ ଆସିବ? ସେଠି ଖାଲି ମଇଁଷି।
ଖାଲି ମଇଁଷି?
ଖାଲି କ୍ଷୀରମୟ।
ଖାଲି ଅଣ୍ଡିଆ ମଇଁଷି, ମାଇ ମଇଁଷି ଜମା ନାହାନ୍ତି। ଆଜ୍ଞା, ଯଦି ମାଇ ମଇଁଷି ଥିବେ, ସେ ତ କ୍ଷୀର ଦଉଥିବେ, ତାଙ୍କ କ୍ଷୀର କିଏ ଖାଉଛି ଆଜ୍ଞା? ଯଦି ବିଲେଇ ନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ଆମ ମର୍ତ୍ତ୍ୟପୁର ଯେତେବେଳେ ଆପଣ ସ୍ୱର୍ଗପୁରକୁ ଯିବେ, ଦି ଚାରିଟା ବିଲେଇ ନେଇଯିବେ, ସେ କ୍ଷୀର ପିଇବେ, ମୂଷା ଖାଇବେ, ଶୀତ ଦିନିଆ ପାଖରେ ଶୋଇକି ଉଷୁମ ଦେବେ।
ମୂର୍ଖ ଅର୍ବାଚୀନ, ମତେ କି ଥଟ୍ଟା କରୁଛୁ? ଏବେ ତୋତେ ତେଲ କଡ଼େଇ ପକେଇବି, ଯମଦୂତ ମାନେ ତୋତେ ପେଣ୍ଟାରେ ଖାଲି ଖେଞ୍ଚିବେ, ଖେଞ୍ଚିବେ, ଖେଞ୍ଚି ଚାଲିବେ।
ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର କିଛି ଭୁଲ ଭାଲ ନାହିଁ। ସବୁବେଳେ ଏମିତିଆ କଥା ମତେ ବାପାଙ୍କର।
ସୁନ୍ଦର, ଅତୀବ ସୁନ୍ଦର, ସୁନ୍ଦର ବାଳିକେ, ଅତୀବ ସୁନ୍ଦର।
ଗୋଲାପୀ, ମୋ ନାଁ ଗୋଲାପୀ।
ଆସ, ଆସ, ଆଉ ଟିକେ ଆସ।
ଏ ମୋ ଝିଅକୁ କଣ କରେଣ୍ଟ ମାରିଲାଣି?
ଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବ ନାହିଁ। ଫିମେଲ ମାନଙ୍କୁ। ଆରେ ଇଏ କଣ? ଆରେ ମୁଁ ଇଏ କଣ ଦେଖୁଛି? ହେ ଭଗବାନ! ଏ ଇଏ କଣ?
କଣ ଦେଖୁଛନ୍ତି ଆପଣ?
ଏ ଇଏ କଣ?
କଣ ଦେଖୁଛନ୍ତି ଆପଣ?
ଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। ଏଇ ତ ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି, 3 ମାସ 13 ଦିନ ପରେ ଏ ଝିଅଟି ମରିଯିବ।
ଗୀତ କାଇଁ? ହେ ଭଗବାନ!
ମୂର୍ଖ, ଚର୍ମ ଚକ୍ଷୁରେ ଚିତ୍ରଗୁପ୍ତର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ। ପରିଷ୍କାର ଲେଖା ଅଛି, 3 ମାସ 13 ଦିନ ପରେ ଏ ଝିଅ ମରିଯିବ।
ମରିଯିବାକୁ ମନ ଚିତ୍ରଗୁପ୍ତ ସାରେ।
ସାରେ।
ମଲ କେମିତି?
ହଁ।
ସେ କହିଲେ, ଦେଖନ୍ତୁ ପ୍ରଭୁ, ଆମେ ଡେଟିଂରେ ଯାଇଥିଲୁ, ଧରା ପଡ଼ିଗଲୁ, ତାପରେ ବାଧ୍ୟ ହେଇକି ଲୋକଲଜ୍ଜା ସହି ନ ପାରିକି ଆତ୍ମହତ୍ୟା କଲୁ। ଡେଟିଂ, what is dating? ଏଇ ଶବ୍ଦଟିକି ଆମ ସ୍ୱର୍ଗପୁରରେ ଯେତେ ଦେବାଦେବ ଅଛନ୍ତି ସମସ୍ତଙ୍କୁ ପ୍ରଶ୍ନ କରାଗଲା। ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସମସ୍ତଙ୍କୁ ପଚରାଗଲା, କେହି କହିପାରିଲେନି।
ଗଣେଶକୁ କହିପାରିଲେ?
ଗଣେଶ ଗୋଟା ଧରି ପାରିଲେନି। ଡେଟିଂ କଣ? ସେଠୁ ବାଧ୍ୟ ହେଇକି ମତେ ଯମରାଜ ବିରକ୍ତ ହେଲେ, ମୋ ଚିତ୍ରଗୁପ୍ତ, ତମେ ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ ଶବ୍ଦ ସବୁ ସୃଷ୍ଟି ହେଇଛି, ନୂଆ କଥା ତିଆରି ହେଇଛି, ତମେ ବୁଝିକି ଆସ, ତାପରେ ଯାଇକି ଆମେ ଏଠି ହିସାବ ପତ୍ର କରିବା।
ଆଜ୍ଞା, ଯମରାଜ କଣ କେବଳ ମୋରି ଘରକୁ ପଠେଇଲା?
ମୂର୍ଖ, ଅର୍ବାଚୀନ ବୁଝିପାରୁନ, ଯେଉଁ ଘରେ ଯମର ଆଲୋଚନା ହଉଥିବ, ଯେଉଁ ଘରେ ଯମପତି।